ବିଘ୍ନରାଜ ବିନାୟକ ପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ବିଦ୍ୟାଦାତା। ତେଣୁ ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ପ୍ରତିବର୍ଷ ଭାଦ୍ରବ ଶୁକ୍ଳ ଚତୁର୍ଥୀ ପବିତ୍ର ତିଥିରେ ବିଦ୍ୟାଦାତା ଶ୍ରୀ ବିନାୟକ ମହାପ୍ରଭୁଙ୍କ ପୂଜା ଅନୁଷ୍ଠିତ କରାଯାଇଥାଏ। ଚଳିତ ବର୍ଷ 7/9/2024 ତାରିଖ ଶନିବାର ଦିନ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡୋରା ଗ୍ରାମର ସମସ୍ତ ଶିକ୍ଷାନୁଷ୍ଠାନ ଯଥା ରାମନାରାୟଣ ମହାବିଦ୍ୟାଳୟ, ଜାତୀୟ ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବାଳକ ଏବଂ ବାଳିକା ବିଦ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିର ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଭଳି ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମହାଆଡ଼ମ୍ବରରେ ଶ୍ରୀ ଗଣେଶ ପୂଜା ପାଳନ କରାଯାଇଥିଲା। ଏହି ଅବସରରେ ସରସ୍ୱତୀ ଶିଶୁ ମନ୍ଦିରରେ ଏକ ମାତୃ ସମ୍ମିଳନୀ ଅନୁଷ୍ଠିତ କରାଯାଇ ଶିଶୁମାନଙ୍କର ଶୈକ୍ଷିକ ଏବଂ ବୌଦ୍ଧିକ ବିକାଶ ଦିଗରେ ଆଲୋଚନା କରାଯାଇଥିଲା। ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଶିଶୁମାନଙ୍କୁ ବିଭିନ୍ନ ନାଚ ଗୀତ ମାଧ୍ୟମରେ ଶ୍ରୀ ଗଣେଶଙ୍କ ବନ୍ଦନା ଇତ୍ୟାଦି ଶିକ୍ଷା ଦିଆଯାଇଥିଲା। ସେହିପରି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନ୍ୟ ଏକ ଗ୍ରାମ ସତ୍ୟନାରାୟଣପୁର ବିଦ୍ୟାଳୟରେ ମଧ୍ୟ ଶ୍ରୀ ଗଣେଶ ପୂଜା ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ନୂତନ ବସ୍ତ୍ର ପରିଧାନ କରି ଧୂପ, ଦୀପ, ନଡ଼ିଆ, କଦଳୀ ଇତ୍ୟାଦି ନୈବେଦ୍ୟ ସଙ୍ଗରେ ନେଇ ନିଷ୍ଠାର ସହିତ ପୂଜାରେ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।